ଉଜ୍ଜାପିତ ହେଲା ରେମୁଣା ମହୋତ୍ସବ। 8 ଦିନ ଧରି ଚାଲିଥିବା ଦ୍ୱାଦଶ ବର୍ଷରେ ପଦାର୍ପଣ କରିଥିବା ରେମୁଣା ମହୋତ୍ସବ ଉତ୍ସବ ପଡ଼ିଆ ସମେତ ସମଗ୍ର ରେମୁଣା ଅଞ୍ଚଳକୁ ଦୁଲୁକାଉଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ ସତେ ଯେପରି ସ୍ତବ୍ଧ ହୋଇପଡ଼ିଛି ସମଗ୍ର ଅଞ୍ଚଳ। ପୁଣି ହସ ଉଲ୍ଲାସ ସହ ଅପେକ୍ଷା କରିବାକୁ ପଡ଼ିବ ଆର ବରଷକୁ। ଉଦ୍ଯାପନୀ ସନ୍ଧ୍ୟାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିବାବେଳେ 8 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଥିବା ମହୋତ୍ସବ ପାଇଁ ଆୟୋଜକ ତଥା ମହୋତ୍ସବ କମିଟି ସଦସ୍ୟଙ୍କ ମନ ଖୁବ୍ ଆନନ୍ଦ ଉଲ୍ଲାସ ଭରି ଦେଇଥିଲା।
କିରଣ କୁମାର ମହାରଣା, ଆଇନ ପରାମର୍ଶଦାତା, ରେମୁଣା ମହୋତ୍ସବ କମିଟି। ରେମୁଣା ମହୋତ୍ସବ 2020 ଏ ବର୍ଷ ତାର ଦ୍ୱାଦଶତମ ବାର୍ଷିକ ଉତ୍ସବ ପାଳନ କରିଛି। ରେମୁଣା ଆଇଆଇସିଙ୍କ ନେତୃତ୍ୱାଧୀନ ଏବଂ ନୀଳଗିରି ଏସ୍ଡିପିଓଙ୍କର ନେତୃତ୍ୱାଧୀନରେ ଏକ ଶାନ୍ତି କମିଟି କରାଯାଇଥିଲା। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ରେମୁଣାର ସମସ୍ତ ଅଧିବାସୀ, ରେମୁଣା ଅଞ୍ଚଳବାସୀ, ରେମୁଣା ବ୍ୟବସାୟୀ ସଂଘ, ତାରିଣୀ ମନ୍ଦିର କମିଟି, ସର୍ବୋପରି ରେମୁଣା ଅଞ୍ଚଳବାସୀ ସମସ୍ତେ ଏହାକୁ ସହଯୋଗର ହାତ ବଢ଼ାଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏ 8 ଦିନ ଆଜି ପରିଚାଳନା ସରିଯାଇଛି। ଆଜି ହେଉଛି ଉଦ୍ଯାପନୀ ସନ୍ଧ୍ୟା। ଆଜି ଆମେ ଯାହା ଭାବିଥିଲୁ, ଯେଉଁଭଳି ଅତିଥି ମହୋଦୟ ଆମ ପାଖରେ ଆସି ପହଞ୍ଚିବା କଥା, ସମସ୍ତେ ମଧ୍ୟ ଅତିଥି ଅଧିକାରୀ ଆମ ପାଖରେ ପହଞ୍ଚନ୍ତି। ସମସ୍ତ ଅଞ୍ଚଳବାସୀ ଏହାକୁ ଅତି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ଆଶା, ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆଶା ରଖିବୁ, ଆଗାମୀ ଦିନରେ ମଧ୍ୟ ଏହି ରେମୁଣା ମହୋତ୍ସବକୁ ଆହୁରି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ସମସ୍ତ ଅଧିବାସୀ ଆଜି ଯେଭଳି ପ୍ରଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ଏ ମଧ୍ୟ ଜାରି ରହିବ। ଏହି ଅବସରରେ ସମସ୍ତଙ୍କୁ ରେମୁଣା ମହୋତ୍ସବ କମିଟି ତରଫରୁ 8 ଦିନ ବ୍ୟାପୀ ଏ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ମହୋତ୍ସବ ଆଜି ଉଦଯାପିତ ହୋଇଛି, ଏହି ତରଫରୁ, ମହୋତ୍ସବ କମିଟି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ଉକ୍ତ ସନ୍ଧ୍ୟାରେ କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ମଧୁମିତା ଦାସ, ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ରଣା, ଉପଦେଷ୍ଟା ଆଇନଜୀବୀ କିରଣ ମହାରଣାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ବୃନ୍ଦ ଉପସ୍ଥିତ ରହିଥିଲେ।
ଆମର ଅଞ୍ଚଳର ଯେଉଁମାନେ ହେଉଛନ୍ତି ବରିଷ୍ଠ, ସାହିତ୍ୟ ରୁଚି ରହିଛି, ଇତିହାସ ରୁଚି ରହିଛି, ସେମାନଙ୍କୁ ପରେ କହିବି। ସେମାନଙ୍କର ଯେଉଁ ସମ୍ପାଦକ ମଣ୍ଡଳୀ, ସେମାନେ ଆସିବେ। ବର୍ତ୍ତମାନ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଜେନାଙ୍କୁ, ସେ ଦୀପକ କଥା କରିବେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଦୀପ୍ତ ପଣ୍ଡା ମହୋଦୟଙ୍କୁ ଏବଂ ରେମୁଣା ମହୋତ୍ସବ କମିଟିର ସମସ୍ତ ଭାଇ ଭଉଣୀମାନଙ୍କୁ। ଏଭଳି ଏକ ବିରାଟ ଆୟୋଜନ କରିଛନ୍ତି ଏବଂ ଏହି ଅଞ୍ଚଳବାସୀଙ୍କ ଭିତରେ ହସ ଫୁଟିବା ପାଇଁ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ବିଭିନ୍ନ ପ୍ରକାର ଦୁଃଖ ଦ୍ୱନ୍ଦ୍ୱ ଯାକୁ ସାମ୍ନା କରି, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର। ତାପରେ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀଙ୍କୁ। ଦୀର୍ଘ 8 ଦିନ ଧରି, 12 ବର୍ଷ ଜାଣି ପ୍ରତିବର୍ଷ ଆପଣମାନେ ଏଭଳି ଭାବରେ ମହୋତ୍ସବ କମିଟିର ବନ୍ଧୁମାନଙ୍କୁ ସାହାଯ୍ୟ କରି ଆସିଛନ୍ତି ଏବଂ ସୁନ୍ଦର ଭାବରେ ପାଳନ କରିବାରେ ଏକ ବିରାଟ ଭୂମିକା ନେଇଛନ୍ତି ସମସ୍ତ ଦର୍ଶକ ବନ୍ଧୁ ଏବଂ ଯେଉଁମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ। ଧନ୍ୟବାଦ ଦେବି ସମସ୍ତଙ୍କର, ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆଡମିନିଷ୍ଟ୍ରେସନ ଏବଂ ଅନ୍ୟ ସମସ୍ତଙ୍କୁ।
ମୋର ମନେ ହୁଏ, କାହିଁକି ଏ ମହୋତ୍ସବର ଆୟୋଜନ କରାଯାଇଛି। ଥରେ ସ୍ୱାମୀ ବିବେକାନନ୍ଦକୁ ପଚରା ଯାଇଥିଲା ଯେ ସବୁ ଦିଗରେ ଚାରିଆଡ଼େ ଭଗବାନ ଅଛନ୍ତି, ଆମେ ତାହେଲେ ମନ୍ଦିରକୁ କାହିଁକି ଯାଉ? ବିବେକାନନ୍ଦ ଗୋଟେ ଖୁବ୍ ସୁନ୍ଦର ଉତ୍ତର ଦେଇଥିଲେ, ବାୟୁମଣ୍ଡଳରେ ବାୟୁ ଚାରିଆଡ଼େ ଅଛି, କିନ୍ତୁ ସେ ବାୟୁକୁ ଅନୁଭବ କରିବା ପାଇଁ ଆମକୁ ପଙ୍ଖାଟିଏ ଲୋଡ଼ା। ଠିକ୍ ସେପରି ଆମର ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟକୁ ଅନୁଭବ କରିବା ପାଇଁ ଏହିପରି ମହୋତ୍ସବର ଲୋଡ଼ା। ଭାବେ ସବୁଠୁ ବେଶୀ ହେଉଛି ଓଡ଼ିଆ ବୋଲି ନିଜକୁ ଗର୍ବ କରିବା ଆଉ ଓଡ଼ିଆ ଭାଷାକୁ ଭଲ ପାଇବା। ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବରେ ଥିବା ସଉକ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଆରେ କଥା କହୁଥିବା, ଆମେ ଓଡ଼ିଆରେ।
ଶେଷରେ ମହୋତ୍ସବର ପୁସ୍ତକ ଉନ୍ମୋଚନ ହେବା ସହିତ ଟିଭି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଉ କେହି ନୁହନ୍ତି, ସିଏ ଅନେକ ମଞ୍ଚରେ ଆପଣ ତାଙ୍କୁ ଦେଖିଛନ୍ତି, ଅନେକ ସିନେମାରେ ମଧ୍ୟ ସେ ଗାଇଛନ୍ତି, ଅନେକ ଆଲବମ୍ସରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ singer, his name is Kishore.